ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିଗମାନନ୍ଦ ବେହେରା। ମୁଁ ଆସିଛି ଭୁଆଁଗଡ଼ିଆ ଖଇରା ବାଲେଶ୍ୱରରୁ। ମୁଁ ବୃତ୍ତିରେ ଜଣେ ଅଧ୍ୟାପକ ଅଛି ଇଂରାଜୀ ବିଭାଗର।
ହଉ, ଏଇଲେ ଖାଲି ଶିକ୍ଷକ ଆଉ ଅଧ୍ୟାପକ ଆଜି କ'ଣ ମାଳ ମାଳ ହେଇକି ଆସିଲେଣି। ୟା ପୂର୍ବରୁ ଜଣେ ଶିକ୍ଷକ ଆସିଥିଲେ, ଆପଣ ଅଧ୍ୟାପକ ଆସିଲେଣି। ଯାହା ହଉ, ଶିକ୍ଷା ବିଭାଗରେ ରହିଛି। ଶିକ୍ଷା ହେଉଛି ଆମର ମୂଳ, ଶିକ୍ଷା ନଥିଲେ ସବୁ ଅସାର। କ'ଣ କହିବେ, ଶିକ୍ଷା ଅନୁଷ୍ଠାନରୁ ଟିକେ ବାହାରି ପଡ଼ି ଟିକେ ଧର୍ମ ଅନୁଷ୍ଠାନକୁ ଆପଣ ଆସିଛନ୍ତି, ସେ ଧର୍ମର ବିଶ୍ୱାସର ଭାବର କଥା ଟିକେ କହିବେ ବୋଲି, ଆପଣଙ୍କର ଜୀବନର ଘଟଣା ଗୋଟେ କହିବେ। ଆଉ କୌଣସି ପ୍ରକାର ଶିକ୍ଷାର ଭିତରକୁ ପ୍ରବେଶ ନ କରି ପ୍ରଭୁଙ୍କ ଭିତରେ ପ୍ରବେଶ କରିବେ, କୁହନ୍ତୁ।
ତା ପୂର୍ବରୁ ଯିବା ପୂର୍ବରୁ ପ୍ରଥମେ ମୁଁ ଏଇ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଏଇ ପ୍ରୟାସ ଫଳରେ ସାରା ବିଶ୍ୱର ଲୋକ ଏଇ ଟିଭିଟାକୁ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ବି ଦେଖିଛି ଢେର ଥର, ଅନେକ ଥର ଆପଣଙ୍କୁ ଦେଖିଛି। ଆପଣଙ୍କ ମାଧ୍ୟମରେ ବି ଆଜି ମୁଁ ଏଇ ଦର୍ଶକମାନଙ୍କୁ କିଛି କହିବା ପାଇଁ ଯାଉଛି। 2016 ମସିହାର ଘଟଣା। ମୁଁ ଥରେ ହସ୍ପିଟାଲ କେସ୍ରେ ମୋ ଝିଅକୁ ନେଇକି ଯାଇଥାଏ। ତାର ବ୍ଲଡ଼ର ହିମୋଗ୍ଲୋବିନ୍ ମାତ୍ର 2.6 ଥାଏ। ତାକୁ ଭୁବନେଶ୍ୱର ଗୋଟେ ହସ୍ପିଟାଲକୁ ନେଇକି ଯାଇଥାଏ। ସେଠି ଡକ୍ଟର କହିଲେ ଇମିଡ଼ିଏଟ୍ ତାକୁ ବ୍ଲଡ଼ ଦିଆଯିବ। କିନ୍ତୁ ମୁଁ ଡ୍ରାଇଭର ଏବଂ ମୁଁ ଦୁଇ ଜଣ ଯାଇଥାଉ, ଚାରୋଟି ବ୍ଲଡ଼ର ଆବଶ୍ୟକତା ଥିଲା। ମୁଁ ସେତେବେଳେ ପ୍ରଭୁଙ୍କ ପାଖରେ ଡାକିଦେଲି, ପ୍ରଭୁ, ଆଉ ଦୁଇଟି ବ୍ଲଡ଼ କେଉଁଠୁ ଆସିବ? ହଠାତ୍ ଜଣେ ସେ ହସ୍ପିଟାଲ ଭିତରୁ ଜଣେ କର୍ମଚାରୀ ବାହାରି ଆସିଲା, ଆସି କହିଲା, ସାର୍, ମୁଁ ବ୍ଲଡ଼ ଦେବି, ଆପଣ ଚିନ୍ତା କରନ୍ତୁନି। ଏବଂ ସେ ମୁଁ ତାକୁ ଯେତେ ଡାକିଲି, ଆସନ୍ତୁ, ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଟିଫିନ୍ ଦେବି, କହିଲା ନା, ମୋର ଟିଫିନ୍ ଫିଫିନ୍ କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ବ୍ଲଡ଼ ଦେବି, ଆପଣଙ୍କ ଜୀବନ ମୁଁ ବଞ୍ଚେଇବି। ଏବଂ ସେତେବେଳେ ମୁଁ ଜାଣିପାରିଥିଲି ପ୍ରକୃତରେ ପ୍ରଭୁଙ୍କର ମହିମା ଅଛି, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ କହିକି ମୁଁ ମୋର ଏତିକି ବକ୍ତବ୍ୟ ଶେଷ କରୁଛି। ଆପଣଙ୍କୁ ବି ଧନ୍ୟବାଦ ଅନେକ ଅନେକ।
ଏଇ ହେଉଛି ଆପଣଙ୍କର ଯେଉଁ, ଏଇ ହେଉଛି ଆପଣ ଯେଉଁ ମାନସିକ ନେଇକି ଆସିଲେ ବକ୍ତବ୍ୟ ପ୍ରଦାନ କରିବାକୁ, ତା ଦେହରେ ଆଉ ଭାବ ରହିଲାନି।
ଏଇଟା ମୋର ନିଜର ବକ୍ତବ୍ୟ, ମାନେ ବ୍ୟକ୍ତିଗତ ଅନୁଭବ।
ଅନୁଭବ ଥିଲେ ବକ୍ତବ୍ୟ ଆସିବନି। ହେଲା, ଆପଣ ଶେଷକୁ କହିଦେଲେ ବକ୍ତବ୍ୟ ହଉ ଆପଣଙ୍କର ଭାଷାରେ, କିନ୍ତୁ ପ୍ରକୃତରେ ପ୍ରଭୁଙ୍କୁ ଚିନ୍ତା କରିବାକୁ କିଛି ସମୟ ପ୍ରଭୁଙ୍କ ପାଇଁ ଦରକାର।
ନିଶ୍ଚିତ ଭାବରେ ଦରକାର। ସେ ହେଲେ ଭାବ ବିନୋଦିଆ ଠାକୁର। ଯିଏ ପ୍ରଭୁଙ୍କୁ ଡାକିଛି, ମନ ଦେଇକି ଯିଏ ଡାକିଛି, ସେ ନିଶ୍ଚିତ ତା କଥା ଶୁଣିଛନ୍ତି। ଆମେ ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ନ କରିବା, ଦି ହାତ ଯଦି ଆମେ ନ ଟେକି ଦେବା, ସେ କେବେ ହେଲେ ବି ଆମ କଥା ଶୁଣିବେନି।
ସମସ୍ତେ କୁହନ୍ତି, ଆମେ କହୁଛୁ, ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି ସମର୍ପିତ ହେଇଯିବା। ଯେ କେମିତି ହେବା ସମର୍ପିତ? ଯେହେତୁ ଆପଣ ପ୍ରାଧ୍ୟାପକ, ଆଉ ଟିକେ ଅଧିକା ଜାଣିଥିବେ।
ସମର୍ପଣର ଭାବ ସେ କୌଣସି ଧନ ଲାଳସା ତାଙ୍କର ସେ ପ୍ରକାର ନାହିଁ। ଭକ୍ତି ମନୋଭାବ ରହିବା ଦରକାର। ସେ ଧୂପ ଦୀପରେ ବି ପୂଜା ପାଇଲେ ସେତିକି ତାଙ୍କ ପାଇଁ ଯଥେଷ୍ଟ। ଧନ ରୂପ ତାଙ୍କ ପାଖରେ ନାହିଁ। ଯିଏ ତାଙ୍କୁ ନିଜ ଭାବନା ନିଜ ତାଙ୍କ ପାଖରେ ସମର୍ପି ଦେବ, ଅଙ୍ଗଭାବ ମନରେ ରଖିବ ନାହିଁ, ଗର୍ବ ଦମ୍ଭ ଅହଙ୍କାର କିଛି ରଖିବନି, ତାଙ୍କ ପାଖରେ ନିଜ ହାତ ଟେକିଦେବ, ହେ ପ୍ରଭୁ, ଏ ଜଗତ ତୁମର, ଆମେ ହେଉଛୁ ଛାର ମାତ୍ର, ଏବଂ ସବୁ କାମ ଆମେ ତୁମ ପାଖରେ କରିପାରିବୁ, ତୁମର ଆଶିଷ ରହିଲେ, ତୁମର କରୁଣାର କୃପା ଆମ ପାଖରେ ରହିଲେ ଆମେ ସବୁ କାମ କରିପାରିବୁ।
ଯେଉଁ ସମର୍ପିତ ଆପଣ ନିଜେ କହୁଛନ୍ତି, ସବୁକିଛି ତାଙ୍କର ସ୍ୱୀକାର କରିବା, ସମର୍ପିତ ହେଇଯିବା, ଆପଣ ନିଜେ ବିପଦ ଆସିଲେ ସମର୍ପିତ ହୁଅନ୍ତି ନା ପ୍ରତି ମୁହୂର୍ତ୍ତରେ ହୁଅନ୍ତି ସମର୍ପିତ?
ଭାବନା ରହିଲେ, ଠାକୁରଙ୍କ ପ୍ରତି ମନର ମନୋଭାବ ରହିଲେ ନିଜେ ଆପେ ଆପେ ଜଣେ ସମର୍ପିତ ହେଇଯିବ। ଠାକୁରଙ୍କ ପାଖରେ ନିଜେ ଯଦି ଆପଣ ନିଜେ ଯଦି ଶରଣରେ ଯଦି ନିଜ ଲେଉଟି ପଡ଼ିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଭାବନା ନିଶ୍ଚିତ ଭାବରେ ଆସିଯିବ। କିନ୍ତୁ ସେ ଭକ୍ତି ଭାବ ରହିବା ଦରକାର, ସେ ସମର୍ପଣ ମନୋଭାବ ରହିବା ଦରକାର। ସମର୍ପଣ ଭକ୍ତି ଭାବ ରହିଲେ ସେ ଧୂପ ଦୀପ ଚନ୍ଦନର ରହିଲେ ସେ ପୂଜା ପାଇବେ। ତାଙ୍କର ଧନରତ୍ନ ଦରକାର ନାହିଁ, କିନ୍ତୁ ଭାବ ଦରକାର। ଏବଂ ନିଜ ମନ ଭିତରୁ ଗର୍ବ ଦମ୍ଭ ଅହଙ୍କାର ଆତ୍ମବଡ଼ିମା ସବୁ ହଟେଇ ଦେଇ ତାଙ୍କ ଚରଣାରବିନ୍ଦରେ ଆମେ ଯଦି ସମର୍ପଣ ହେଇଯିବା, ତାହେଲେ ସେ ଆମ କଥା ବୁଝିବେ ଏବଂ ନିଶ୍ଚିତ ଭାବରେ ସେ ଆମ କଥା ବୁଝିବେ। ତାଙ୍କର ହାତ ନାହିଁ, କିନ୍ତୁ ସେ ବଡ଼ ଠାକୁର। ତାଙ୍କ ଦେଉଳ ବଡ଼, ତାଙ୍କ ଦାଣ୍ଡ ବଡ଼, ତାଙ୍କର ସବୁ ବଡ଼, କିନ୍ତୁ ଆମେ ତାଙ୍କ ପାଖରେ ବହୁତ।
ଯେତେବେଳେ ସିଏ ହେଉଛନ୍ତି ବଡ଼ ଠାକୁର, ଆମେ ସେ ବଡ଼ ଠାକୁରଙ୍କ ପାଖରେ ସଦାବେଳେ ନ୍ୟୁନ ହେଇଯିବା, ଛୋଟ ହେଇଯିବା, ଅଧମ ହେଇଯିବା, ତେବେ ସିଏ ଆମକୁ ଉର୍ଦ୍ଧ୍ୱକୁ ନେବେ ଆଉ ଉତ୍ତମ ସ୍ଥାନକୁ ଆମକୁ ସିଏ ଦେବେ ବୋଲି ଆପଣ କହୁଛନ୍ତି ସମର୍ପିତ କଥା। ଏ ଗୋଟିଏ ଅନୁଭବ ଆପଣ ଯେତେବେଳେ କହିଲେ, ଝିଅ କଥା କହୁଥିଲେ, ଜୀବନର କ'ଣ ଗୋଟିଏ ଘଟଣା ଆପଣଙ୍କର ନା ଆହୁରି ଏମିତି ଅନେକ ଘଟଣା ଘଟି ଯାଇଛି?
ସେଇ ଅନ୍ୟ ଘଟଣା ରହିଛି।
ଅନେକ ଘଟଣା ଭିତରୁ ଝିଅ କଥା ଟିକେ ମନେ ରଖିଥିଲେ, ଆଉ ଗୋଟିଏ ଏମିତି କଥା ମନେ ରଖିଥିବା କଥା କ'ଣ ଗୋଟେ କହୁନାହାନ୍ତି?
ହସ୍ପିଟାଲକୁ ଥରେ, ସେଇ ହସ୍ପିଟାଲ କେସ୍ରେ ଥରେ ବାପାଙ୍କୁ ନେଇକି ଯାଇଥାଏ କେୟାର ହସ୍ପିଟାଲ, ଏଇ 2 ବର୍ଷ ଖଣ୍ଡ ତଳେ। ମୋର କେହି ଚିହ୍ନା ପରିଚୟ ନଥାନ୍ତି। ମୁଁ ଜଣଙ୍କ ରେଫରେନ୍ସରେ ହସ୍ପିଟାଲକୁ ଯାଇଥାଏ। ଗଲା ପରେ ସେଠି ମୁଁ କ'ଣ କରିବି, ଯିଏ ମୋତେ ନେଇକି ଯାଇଥିଲେ ସେ କହିଲେ ଆପଣ ଯାଆନ୍ତୁ, ସିଧା ଫୋନ୍ ନେଇକି ତାଙ୍କୁ ଦିଅନ୍ତୁ। ସେ କହିଲେ ଆପଣ କ'ଣ ଆଉ ନମ୍ବରିଂ କରିଛନ୍ତି ଆଗରୁ? ମୁଁ କହିଲି ନା ସାର୍, ନମ୍ବରିଂ କରିନି। କହିଲେ ନମ୍ବରିଂ କରିନାହାନ୍ତି, କେମିତି ଆପଣ ସାହସ କରୁଛନ୍ତି? 4 ମାସ ପରେ ଆସନ୍ତୁ, ଏତେ ଶୀଘ୍ର କ'ଣ ଆସୁଛନ୍ତି? ମୁଁ କହିଲି ସାର୍, ମୁଁ ପା ରେଫରେନ୍ସରେ ଆସିଛି। ମୁଁ ସେଠି ଡାକିଲି, ହେ ପ୍ରଭୁ, ମୋତେ କ'ଣ ଆପଣ ଟିକେ ସାହାଯ୍ୟ କରିବେନି?
ମୁଁ କେତେ ଦୂର ଆସିଛି, ବାପା ଚାଲି ପାରୁନାହାନ୍ତି, ଷ୍ଟ୍ରେଚର ତାଙ୍କୁ ମୁଁ ବୋହିକି ନେଇଛି, କ'ଣ ଆପଣ ଏତିକି କଥା ମୋ କଥା ଶୁଣିବେନି? ହଠାତ୍ ଦେଖିଲାବେଳକୁ ଡାକିଦେଲେ ଆପଣଙ୍କ ମୋ ବାପାଙ୍କ ନାଁ ଡାକିଦେଲେ। ମୁଁ ସେଠି ଯାଇ ପହଞ୍ଚିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ ପ୍ରକୃତରେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ନଥିଲେ ସେ କେବେ ମୋ ଡାକ ଶୁଣିନଥାନ୍ତେ। ମୋ ଆଗରେ ସାର୍ ବହୁତ ଲୋକ ଥିଲେ, ବହୁତ ଲୋକଙ୍କୁ କାଟି ଦେଇକି ମୋତେ ଡାକିଦେଲେ। ମୁଁ ସେଇଠୁ ଜାଣିନେଲି ପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି ଏବଂ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସର୍ବମୟ, ଚାରିଆଡ଼େ ତାଙ୍କର ବିରାଜମାନ ହେଇକି ରହିଛନ୍ତି। ତାଙ୍କୁ ଯିଏ ଡାକିଛି, ଯେତେବେଳେ ଡାକିଛି, କିନ୍ତୁ ଭକ୍ତିର ସହିତ ଡାକିଲେ ସେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ, ସମସ୍ତଙ୍କର କଥା।
ପ୍ରକୃତରେ ସିଏ ହେଉଛନ୍ତି ରତ୍ନ ଭଣ୍ଡାର ତାଙ୍କ ପାଖରେ, ଜ୍ଞାନର ଭଣ୍ଡାର ତାଙ୍କ ପାଖରେ, ଭକ୍ତିର ଭଣ୍ଡାର ତାଙ୍କ ପାଖରେ, କରୁଣାର ଭଣ୍ଡାର ତାଙ୍କ ପାଖରେ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଭଣ୍ଡାର ଅଛି, ଅନୁଭବର ଭଣ୍ଡାର।
ନିଶ୍ଚିତ ଭାବରେ। ଏବଂ ଏଇ ଅନୁଭବର ଭଣ୍ଡାର ମୁଁ କହିବା ପାଇଁ ଆପଣଙ୍କର ଏଇ ଟିଭି ମାଧ୍ୟମରେ ଏତିକି ମାତ୍ର ସମର୍ଥ ହେଇଛି। ମୁଁ ତ ଆପଣଙ୍କୁ ଅନେକ ଥର ଟିଭିରେ ଦେଖେ, ମୋ ଅନୁଭୂତିରେ ଜଗନ୍ନାଥଙ୍କର ଆପଣଙ୍କ ପାଖରେ ଦେଖେ। ମୁଁ କେବେ ଭାବିନଥିଲି ଯେ ଆଗରେ ସେଠି ପହଞ୍ଚିବି ବୋଲି। କହିଲେ ବାଇଟ୍ ଦେବା, ମୁଁ ନା ବାଇଟ୍ ଦେବାନି, ଏଇଟା ମୋ କଥାଟା ମୁଁ ଯାଇ ଟିକେ ଠାକୁରଙ୍କ ଆଗରେ ଟିକେ କହିବି ଏବଂ ଭାଇନାଙ୍କ ପାଖରେ ଟିକେ ଦୁଇ ପଦ ରହିକି ତାଙ୍କ ସହିତ ଦୁଃଖ ସୁଖ ହେବି ଏବଂ ଜଗତର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଏତିକି କହୁଛି ଯାହା ହଉ ଆପଣ।
ପ୍ରକୃତରେ ସମସ୍ତଙ୍କର ଆମେ ଯେତେବେଳେ ମଙ୍ଗଳ ଚିନ୍ତା କରିବା, ମଙ୍ଗଳମୟ ଠାକୁର ଆମର କଥା ଟିକେ ମଙ୍ଗଳ କରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର କରିବେ। ମୁଁ ଠାକୁରଙ୍କୁ ତ ଜୋର ଜବରଦସ୍ତି କହିପାରିବିନି ଏବଂ ଯେହେତୁ ମୁଁ ଠାକୁରଙ୍କୁ ବିଶ୍ୱାସ କରୁଛି ଏବଂ ଏ ପ୍ରକାର ଭରସା ମଧ୍ୟ ମୋର ଠାକୁରଙ୍କ ପାଖରେ ଅଛି।
ଆପଣ ସିନା ଜୋର ଜବରଦସ୍ତି କରିପାରିବେନି ବୋଲି ସ୍ୱୀକାର କରିଗଲେ, ମୁଁ ପ୍ରଭୁଙ୍କ ପାଖରେ ଜୋର ଜବରଦସ୍ତି କରିପାରିବି ନାହିଁ, କିନ୍ତୁ ଭକ୍ତ ଅଛନ୍ତି, ଅଧିକାର ସାବ୍ୟସ୍ତ କରନ୍ତି।
ଯିଏ ଭକ୍ତ, ସିଏ ଯଦି ଭକ୍ତର ଆଖିରୁ ଯଦି ଦୁଇ ଟୋପା ଲୁହ ଝରିବେ, ସେ ପା ଆମ ଭାବନାର ଠାକୁର, ଭାବ ବିନୋଦିଆ ଠାକୁର, ସେ କେମିତି ବୁଝିବେନି? ସେ ନିଶ୍ଚିତ ଭାବରେ ବୁଝିବେ। ଆମ ତାଙ୍କୁ ତ ନେଇକି ଆମେ, ଆମକୁ ତ ନେଇ ତାଙ୍କୁ, ଏବଂ ସାରା ଜଗତ ତ ଆମେ ସୃଷ୍ଟିର ସେ ହେଲା ଭଗବାନ। ସେ ନିଶ୍ଚିତ ଭାବରେ ଶୁଣିବେ। ତାଙ୍କର ହାତ ନାହିଁ, ତାଙ୍କର ଗୋଡ଼ ନାହିଁ, ସବୁ ଏଇ ଆମ ପାଇଁ ସମସ୍ତଙ୍କ ପାଇଁ ଦେଇଦେଇଛନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ। ତେଣୁ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଡାକ ଶୁଣିବେ।
ନାଇଁ ଆପଣ ହଉ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ନିଜେ କହୁଛନ୍ତି ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ତାଙ୍କ ପାଖରେ
ସବୁ ଅଛି, ସବୁ ଅଛି, ତାଙ୍କ ପାଖରେ ନାହିଁ ନୁହେଁ। ସେ ସର୍ବ ଜଗତର ମଙ୍ଗଳ କରିବା ପାଇଁ ତାଙ୍କର ହାତ ନାହିଁ, ଯେଉଁ ଚକ୍ର ଚଲେଇଥିଲେ, ଯେଉଁ କାଟି ଦେଇଥିଲେ ଆମର କୁମ୍ଭୀରକୁ, ଯେଉଁ ଚକ୍ର ପେଶିକି ଜଗତକୁ ଯେଉଁ
ଯେତେବେଳେ ଆପଣ କହୁଛନ୍ତି ଭଗବାନଙ୍କର କିଛି ନାହିଁ, ସବୁ ଅଛି, ପୁଣି କହୁଛନ୍ତି ତାଙ୍କର ହାତ ନାହିଁ, କହୁଛନ୍ତି ପୁଣି ତାଙ୍କର ହାତ ଅଛି, ଗୋଡ଼ ନାହିଁ ତାଙ୍କର ଗୋଡ଼ ଅଛି, ସବୁ ନାହିଁରେ ଗୋଟିଏ ଠାକୁର, ସିଏ ହେଉଛନ୍ତି ହଁ ସିଏ ମୋ ଜଗନ୍ନାଥ।
ହାତ ନାହିଁ, ସେଗୁଡ଼ା ସବୁ ଅଛି। ୟେସ୍, ଏଇଟା ନିଶ୍ଚିତ ଭାବରେ ମୁଁ କହିବି, ସବୁ ନାହିଁ କି ଏ ଜଗତର ନାଥ ପା ସିଏ, ତାଙ୍କର ନାହିଁ କ'ଣ? ସବୁ ଅଛି। କିନ୍ତୁ ଏଇ ଆମ ଭକ୍ତ ଭଗବାନଙ୍କ ପାଇଁ ସେ ସବୁ ହରେଇ ଦେଇକି କଳିଯୁଗରେ ଏଇଠି ଆସିକି ବଡ଼ ଦେଉଳରେ ଜଗନ୍ନାଥ ହେଇକି ରହିଛନ୍ତି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ।
ହଉ, ନିଶ୍ଚିତ ଭାବରେ ଆପଣ ଯେତିକି ଯେତିକି ସ୍ରୋତରେ ପଳେଇବେ ଆମେ ଯାଇପାରିବୁନି। ତେଣୁ ଆପଣ ସ୍ରୋତରେ ଏମିତି ଯାଉଛନ୍ତି, ମୁଁ ପଛେ ପଛେ ଯିବା ଭାରି କଷ୍ଟକର ହେଇଯିବ। ତେଣୁ ଯେତିକି କହିଲେ ଭକ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଭାବ ଆସିବା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।